ଆଜି ଭିଡ଼ିଓରେ ଜାଣିବା ଜଣେ ଝିଅ ବିବାହ ପରେ ବି ନିଜ ହଜବେଣ୍ଡକୁ କ'ଣ ପାଇଁ ଧୋକା ଦିଅନ୍ତି, ଆଉ ଜଣକୁ କ'ଣ ପାଇଁ ଭଲ ପାଆନ୍ତି, ଆଉ ଜଣଙ୍କ ସହିତ ବିବାହ ପରେ ମଧ୍ୟ କ'ଣ ପାଇଁ ଚାଲିଯାଆନ୍ତି। ତ ଗୋଟେ ସର୍ଭେରୁ ଜଣାପଡ଼ିଛି ଯେ ଯେଉଁ ଝିଅର ପ୍ରଥମରୁ ବୟଫ୍ରେଣ୍ଡ ଥାଆନ୍ତି, ସେହି ଝିଅମାନେ ତାଙ୍କ ହଜବେଣ୍ଡକୁ କମ୍ ଧୋକା ଦିଅନ୍ତି। ଯଦି କୌଣସି ଝିଅ ମ୍ୟାରେଜ୍ ପୂର୍ବରୁ କୌଣସି ରିଲେସନସିପ୍ରେ ନଥାଏ କିମ୍ବା ବୟଫ୍ରେଣ୍ଡ ନଥାନ୍ତି, ସେମାନେ ତାଙ୍କ ହଜବେଣ୍ଡଙ୍କ ଠାରୁ ବହୁତ କିଛି ଆଶା କରିଥାନ୍ତି ଯେତେବେଳେ ମ୍ୟାରେଜ୍ କରନ୍ତି, ତ ସେଥିପାଇଁ ଧୋକା ଦିଅନ୍ତି। ତ ଏବେ ଜାଣିବା ଯେ ବିବାହ ପରେ କ'ଣ ପାଇଁ ସେମାନେ ହଜବେଣ୍ଡକୁ ଧୋକା ଦିଅନ୍ତି। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଲାଇକ୍ ମୋତେ କହିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି ଆଉ ଏମିତି ଭିଡ଼ିଓ ଆଣିବା ପାଇଁ ମୋତେ ମୋଟିଭେଟ୍ ମିଳିଥାଏ। ତ ଏବେ ଚାଲନ୍ତୁ ଜାଣିବା ଯେ ଜଣେ ଝିଅ ବିବାହ ପରେ ମଧ୍ୟ ଅନ୍ୟ ଜଣେ ପୁରୁଷ ସହିତ କ'ଣ ପାଇଁ ଚାଲି ଯାଇଥାଏ କିମ୍ବା ପ୍ରେମ କରିଥାଏ, ନିଜ ହଜବେଣ୍ଡକୁ ଛାଡ଼ି ଆଉ ଜଣଙ୍କ ସହିତ କ'ଣ ପାଇଁ ଚାଲି ଯାଇଥାଏ। ଏମିତି ଚାରୋଟି ରିଜିନ୍ କହିବି, ଯାହାକି ଏଇଥିପାଇଁ ଜଣେ ଝିଅ ବିବାହ ପରେ ମଧ୍ୟ ନିଜ ହଜବେଣ୍ଡକୁ ଛାଡ଼ି ଆଉ ଜଣଙ୍କ ସହିତ ଚାଲି ଯାଇଥାଏ। ତ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ଯେତେବେଳେ ଗୋଟେ ଝିଅ ମ୍ୟାରେଜ୍ କରେ, ସେ ତାଙ୍କ ହଜବେଣ୍ଡଙ୍କ ଠାରୁ ଆଶା କରିଥାଏ କି ତାଙ୍କ ହଜବେଣ୍ଡ ତାଙ୍କୁ ଟାଇମ୍ ଦିଅନ୍ତୁ, ତାଙ୍କ ସହିତ ସମୟ ବିତାନ୍ତୁ, ଯାହାକି ସେଇ ଝିଅର କିଛି ଆଶା ଥାଏ। ତାଙ୍କ ହଜବେଣ୍ଡ ତାଙ୍କୁ ପ୍ୟାର କରନ୍ତୁ, ତାଙ୍କ ସହିତ ମହବ୍ବତ କରନ୍ତୁ, ତାଙ୍କ ସହିତ ଟିକେ ସପିଂ କରନ୍ତୁ। ଯଦି ତାଙ୍କ ହଜବେଣ୍ଡ ଟାଇମ୍ ଦେଉନାହାନ୍ତି, ତ ମାନେ ରହୁନାହାନ୍ତି ତା ପାଖରେ, ସେଥିପାଇଁ ସେମାନେ ଆଉ ଜଣଙ୍କ ସହିତ ରିଲେସନସିପ୍ରେ ରହିଥାନ୍ତି କିମ୍ବା ଆଉ ଜଣକୁ ଭଲ ପାଇଥାନ୍ତି। ତ ସେଥିପାଇଁ ଆପଣ ଯଦି ଆପଣଙ୍କ ୱାଇଫ୍ ଠାରୁ ଦୂରରେ ରହୁଛନ୍ତି, ତ ଟାଇମ୍ ଦେବା ବହୁତ ଜରୁରୀ, ନହେଲେ ଆପଣଙ୍କ ୱାଇଫ୍ ଆଉ କାହା ସହିତ ବି ଚାଲି ଯାଇପାରେ। ଯାହାକି ଏହା ଗୋଟେ ସବୁଠୁ ବଡ଼ କାରଣ, ଯାହାକି ହଜବେଣ୍ଡ ଥାଇ ମଧ୍ୟ ଗୋଟେ ଝିଅ, ବିବାହିତା ମହିଳା ଆଉ ଜଣକୁ ଭଲ ପାଇବସେ। ପଏଣ୍ଟ ନମ୍ବର 2, ରେସ୍ପେକ୍ଟ ନ କରିବା। ତ ମ୍ୟାରେଜ୍ ପରେ ନିଜ ୱାଇଫ୍କୁ ରେସ୍ପେକ୍ଟ କରିବା କେତେ ଇମ୍ପୋର୍ଟାନ୍ସ ହୋଇଥାଏ, ଏହା ବହୁତ ଜରୁରୀ। ସେଥିପାଇଁ କାହାକୁ ନିଜର କରିବା ପାଇଁ ତାଙ୍କୁ ରେସ୍ପେକ୍ଟ କରିବା ଦରକାର। ଯଦି ତୁମ ୱାଇଫ୍କୁ ରେସ୍ପେକ୍ଟ କରିବ ନାହିଁ, ତ ତାଙ୍କର ବି କିଛି ଇଚ୍ଛା ଥିବ ଯେ ମୋ ହଜବେଣ୍ଡ ମୋତେ ରେସ୍ପେକ୍ଟ କରନ୍ତୁ। କିନ୍ତୁ ଯଦି ତୁମେ ତାଙ୍କୁ ରେସ୍ପେକ୍ଟ କରିବ ନାହିଁ, ଯଦି ଆଉ କେହି ଜଣେ ତାଙ୍କୁ ରେସ୍ପେକ୍ଟ କଲା, ପ୍ୟାର ଦେଲା, ମହବ୍ବତ କଲା, ଟାଇମ୍ ଦେଲା, ସେ ଇଚ୍ଛା ନଥିଲେ ବି ତାଙ୍କ ସହିତ ରିଲେସନସିପ୍ ବନେଇଥାନ୍ତି। ମାନେ ହଜବେଣ୍ଡ ଥାଇ ମଧ୍ୟ ବିବାହିତା ମହିଳା ଆଉ ଜଣଙ୍କ ପ୍ରତି ଆଟ୍ରାକ୍ଟ ହୋଇଥାନ୍ତି, କାହିଁକିନା ତାକୁ ସେହି ଜିନିଷ ମିଳୁଛି ଯାହା ତାଙ୍କୁ ଦରକାର ଥିଲା, ଯାହାକି ତୁମେ ଦେଇନଥାଅ। ତ ସେଥିପାଇଁ ରେସ୍ପେକ୍ଟ ଦେବା ବି ବହୁତ ଇମ୍ପୋର୍ଟାନ୍ସ ଯଦି ତୁମେ ମ୍ୟାରେଜ୍ କରିଛ। ତ ପଏଣ୍ଟ ନମ୍ବର 3, ଯଦି ତୁମେ ସପୋର୍ଟ କରୁନାହ, ତ ଯେତେବେଳେ ସେ ଏକା ହୋଇଯାଆନ୍ତି, ଯଦି ତାଙ୍କ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ହୋଇଯାଏ କିମ୍ବା ତୁମେ ତାଙ୍କ ବିଷୟରେ କିଛି ବି ଭାବିଥାଅ ଆଉ ତୁମ ଜାଗାରେ ତୁମେ ଥାଅ ଆଉ ତୁମେ ତାଙ୍କୁ ଟେନସନ୍ ଦେଉଛ, ଆଉ ସେ କିଛି ବି ଆଉ ଯେତେ ବି ଟେନସନ୍ରେ ଥାଆନ୍ତି, ତୁମେ କିଛି ବି କରିନଥାଅ, ତୁମେ ତୁମ କାମରେ ବିଜି ରହୁଛ, ତ ଏମିତି ସିଚୁଏସନ୍ରେ ସେ ଆଉ ଜଣଙ୍କ ପାଖରୁ ସାହାରା ଖୋଜନ୍ତି। ଯେତେବେଳେ ଆଉ ଜଣେ ତାଙ୍କୁ ସାହାରା ଦିଏ, ସପୋର୍ଟ କରେ, ତ ସେ ତାଙ୍କ ପ୍ରତି ଆଟ୍ରାକ୍ଟ ହୋଇଥାନ୍ତି ଆଉ ତୁମକୁ ଛାଡ଼ି ତାଙ୍କ ପାଖକୁ ଚାଲିଯାଆନ୍ତି। ଯାହାକି ଏହା ବି ଗୋଟେ ବଡ଼ କାରଣ ହୋଇଥାଏ ଜଣେ ବିବାହିତା ମହିଳା ଆଉ ଜଣକୁ ଭଲ ପାଇବ ସେ ବିବାହ ପରେ ମଧ୍ୟ। ଆଉ ଯଦି ତୁମେ ରାଗି ଯାଉଛ, ସପୋର୍ଟ କରୁନାହ, ତ ସେ ଏମିତି ମଣିଷ ପାଖକୁ ଯାଆନ୍ତି ଯିଏ ତାଙ୍କୁ ପ୍ୟାର କରିଥାଏ, ମହବ୍ବତ କରିଥାଏ, ରେସ୍ପେକ୍ଟ କରିଥାଏ, ଆଉ ତୁମକୁ ଛାଡ଼ି ତାଙ୍କ ପାଖକୁ ଚାଲିଯାଆନ୍ତି ଆଉ ତାଙ୍କ ଦିଲ ତାଙ୍କୁ ଦେଇଦିଅନ୍ତି କିମ୍ବା ତାଙ୍କ ପାଖରେ ଅଟକିଯାଏ। ତ ସେଥିପାଇଁ ୱାଇଫ୍କୁ ରେସ୍ପେକ୍ଟ କରିବା ବହୁତ ଜରୁରୀ। ପଏଣ୍ଟ ନମ୍ବର 4, ଯଦି ବାରମ୍ବାର ହଜବେଣ୍ଡ ୱାଇଫ୍କୁ ଟର୍ଚର କରିଥାଏ, ଯାହାଫଳରେ ସେହି ମହିଳା ଚାହିଁଥାଏ କି କିମ୍ବା ତାଙ୍କ ଦୁଃଖ କାହାକୁ କହିପାରୁନାହିଁ, ଦୁଃଖରେ ଅଛି, ତ ସେ ନିହାତି ଭାବେ ତୁମକୁ ଛାଡ଼ି ଆଉ ଜଣକୁ ଚାଲିଯାଏ, ମାନେ ହଜବେଣ୍ଡକୁ ଛାଡ଼ି ଆଉ ଗୋଟେ ପୁରୁଷ ସହିତ ଚାଲିଯାଏ। କ'ଣ ପାଇଁ ନା ସେମାନେ ତାଙ୍କ ହଜବେଣ୍ଡଙ୍କ ପାଖରୁ ଖୁସି ଚାହିଁନଥାନ୍ତି। ଯାହାକି ଏହି ଚାରୋଟି କାରଣ ପାଇଁ ଜଣେ ବିବାହିତା ମହିଳା ଆଉ ଜଣକୁ ଭଲ ପାଇବସେ ଆଉ ନିଜ ହଜବେଣ୍ଡକୁ ଛାଡ଼ି ଆଉ ଜଣେ ମଣିଷ ସହିତ ଚାଲିଯାଏ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ତୁମେ ତୁମ ୱାଇଫ୍କୁ ଟାଇମ୍ ଦିଅ, ସପୋର୍ଟ କର, ଯାହା ବି ଏହି ଭିଡ଼ିଓରେ କହିଛି ତାକୁ ମେଣ୍ଟେନ୍ କର। ଦେଖିବ, ତୁମ ୱାଇଫ୍ କେବେ ବି ଆଉ କାହା ପାଖକୁ ଯିବେ ନାହିଁ, ତୁମକୁ ହିଁ ଭଲ ପାଇବେ ହିଁ ଭଲ ପାଇବେ। ଆଉ ହଁ, ଏଇ ଭିଡ଼ିଓ ସେମାନଙ୍କୁ ବି ସେୟାର କର ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସେମାନେ ବି ଜାଣିବା ଦରକାର, ଯାହାକି ତାଙ୍କ ରିଲେସନସିପ୍ରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଲଭ୍ ରିଲେସନସିପ୍ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଟୁଡେ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି ଡିଏମ୍ କରିପାରିବେ। Thank you so much, love you all.